ଗୋଟେ ବାହାର ଯିବି। ଛି।
ପାଡ଼ ପାଡ଼, ଗୋଟେ କାମ କରୁ, ତୋ ସ୍ତ୍ରୀ ମୁହଁଟା ଦେଇ ତୋ ଗାଣ୍ଡି ତଳେ ରଖି ତା ମୁହଁରେ ଢ ଢ କି ଦିଟା ପାଡ଼। ଝିଅଟା ଝିଅକୁ କିଏ? ତ ଆପଣମାନେ ଏତେ ମାତ୍ରାରେ କମେଣ୍ଟ କରିଥିଲେ, ଏତେ ମାତ୍ରାରେ କମେଣ୍ଟ କରିଥିଲେ କି ଏଇ ଯୋଉ ମାଙ୍କଡ଼ ମାଙ୍କିଡ଼ି ଦିଟା ଆଣିଥିଲି ଆଙ୍କର ଗୋଟିଏ ରୋଷ୍ଟ ଭିଡିଓ, ତ ଭାଇ ଆଙ୍କ ଉପରେ ଆଉ ଗୋଟେ ଜବରଦସ୍ତ ଭିଡିଓ ନେଇକି ଆସନ୍ତୁ। ତ ସେଥିପାଇଁ ଆପଣମାନଙ୍କର ଅପେକ୍ଷାର ଫାଇନାଲି ଅନ୍ତ ଘଟିଛି। ଆଙ୍କର ଗୋଟେ ମୁଁ ଜବରଦସ୍ତ ବ୍ଲଗ ପାଇଯାଇଛି। ତ ଚାଲନ୍ତୁ, ଏଇ ବ୍ଲଗଟାର ଆମେ କରିବା ରୋଷ୍ଟ, ଆଉ ଏମାନଙ୍କର ପେଣ୍ଟ ଆଜି ଏମିତି ଖୋଲିବା, ଏମିତି ଖୋଲିବା କି ସେମାନେ ବାହାରକୁ ବିନା ପେଣ୍ଟରେ ଯିବେ।
ଆଚ୍ଛା।
ତ ଆପଣମାନଙ୍କୁ ଅବିକା କଣ କରିବାକୁ ପଡିବ? ଭିଡ଼ିଓ ଯଦି ଲାଇକ୍ କରିବାକୁ ପଡିବ, ଚ୍ୟାନେଲ ସବସ୍କ୍ରାଇବ କରିବାକୁ ପଡିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବାକୁ ପଡିବ, କାହିଁକିନା ଆପଣ ଯେତେ ମାତ୍ରାରେ ସେୟାର କରିବେ ଏଇ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିବ। ତାପରେ ସିନା ସେମାନେ ପ୍ୟାଣ୍ଟ ଖୋଲିବେ, ମାନେ ପ୍ୟାଣ୍ଟ ପିନ୍ଧିବା ଛାଡ଼ିବେ। ତ ଜାଣିଥିବେ ଆପଣ ଭାଇ, ଆପଣଙ୍କ ଭାଇ କାହାରିକୁ ଡରେନି, ସେଇଥିପାଇଁ ସବୁ ରିସ୍କ ନେଇକି ଏମିତି ଟାଇପର ଭିଡ଼ିଓ ନେଇକି ଆସେ। କାହିଁକିନା ଆମେ ହଉଛୁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ହାଇ ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆପଣମାନଙ୍କର ବହୁତ ସାରା ଫରମାଇଶରେ ମୁଁ ନେଇକି ଆସିଛି ଆଉ ଗୋଟେ ସେଲିବ୍ରିଟି ବ୍ଲଗର ମାନଙ୍କର ରୋଷ୍ଟ। ତ ଏମିତି ତାକୁ ଏବେ ରୋଷ୍ଟ କରିବା, କାହିଁକି ନା ସେମାନେ ବ୍ଲଗ କରୁଛନ୍ତି ମାନେ ସେମାନେ ଆଉ ଇନ୍ଦ୍ର ଚନ୍ଦ୍ର କିଛି ମାନୁନାହାନ୍ତି।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel.
ହଁ, ହ୍ୟାଲୋ ହାଇ ସବୁ ତ ହେଲା, କିନ୍ତୁ ତୋ ମୁହଁଟା ଏମିତି କଣ ବାନର ଲେଖା ହେଇଛି?
Hello, hi, namaskar, welcome back to our YouTube channel.
Are you comedy me?
Please ୟାର, ମୋ ମୁହଁ ଦେଖିନା ଏମିତି କରିବେନି, ଯେହେତୁ ପିମ୍ପଲ ହେଇଯାଇଥିଲା ମୁଁ।
ଓ ନାଇଁ ନାଇଁ ନାଇଁ, ତମ ମୁହଁ ଦେଖି ଆମେ କିଛି କରିବୁନି, ଆମେ ଜାଣିଛୁ ମାନେ ତମ ମୁହଁରେ କେତେ ବ୍ରଣ ଫ୍ରଣ ହେଇଛି। କିନ୍ତୁ ତମେ ଆଗୁଆ କହିଦେଲ, ବହୁତ ଭଲ କଲ। ସେଥିପାଇଁ ତମ ମୁହଁକୁ ଭଲ ହେଲା କହିଦେଲ, ମୁଁ ଆଉ ଟିକେ ଅବିକା ରୋଷ୍ଟ କରିବା ଆରମ୍ଭ କରିଦେଇଥାନ୍ତି।
ଗୋଟେ ବାହାର ଯିବି। ଛି।
ଆ ମୁହଁକୁ ଦେଖି ତା ସ୍ୱାମୀର ପାଡ଼ ବାହାରିଗଲାଣି।
ଛି।
ପାଡ଼ ପାଡ଼, ଗୋଟେ କାମ କରୁ, ତୋ ସ୍ତ୍ରୀ ମୁହଁଟା ଦେଇ ତୋ ଗାଣ୍ଡି ତଳେ ରଖି ତା ମୁହଁରେ ଢ ଢ କି ଦିଟା ପାଡ଼। ମାନେ ଏଇଟା ମୁଁ ବୁଝିପାରିଲିନି, ଏଇଟା ହଉଛି ବ୍ଲଗ ଚ୍ୟାନେଲ ନା ଏଇଟା ଅଶ୍ଳୀଳ ଜିନିଷ ଦେଖେଇବାର ଚ୍ୟାନେଲ? ପାଡ଼ ବାହାରିଗଲା। ଗୋଟେ କାଠ ଫାଳିଆ ଆଣି ମନ ହଉଛି ତୋ ପଛପଟକୁ ଏମିତି ନାଦିକି ଦେବି, ସେ ପାଡ଼ଟା ଯୋଉ ବାହାରକୁ ବାହାରୁନି, ସେ ପୁରା ଭିତରକୁ ଏମିତି ପଶିଯିବ, ତୁ ଆଉ ଜିନ୍ଦଗି ସାରା ଆଉ ପାଡ଼ି ପାରିବୁନି।
ମିରୁ, ମିରୁ, ଉଠୁ।
ହଁ, ପୁରା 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 କ୍ୟାମେରା ଭିତରେ ତା ମୁହଁଟା ନେଇକି ପୁରା ମାଡି ଦେ।
ଆରେ, ତ କାଟୁନି, ଏଡୋର ସେ ବ୍ଲିଡିଂ ହଉଛି।
ହେ, କାଟିବ କେମିତି? ଏବେ ବଣ ମଣିଷଟା, ବଣ ମଣିଷ ଗୋଟେ ଛୋଟିଆ ମୋଟିଆ ଜିନିଷ କାଟେ?
ବାସ୍ ବାସ୍, ସେଇଟା ଭିଡ଼ ହଁ।
ଉପାଡ଼ି ଦେଇଛନ୍ତି, ଉପାଡ଼ି ଦେଇଛନ୍ତି। ଗୋଟେ କାମ କର, ଜଲ୍ଦି ତାଙ୍କୁ ଓସ୍କାର ଦିଅ, ଓସ୍କାର ଆୱାର୍ଡ ଦିଅ ଧର, କାହିଁକିନା ବ୍ଲଗରେ ଆମର ବଢିଆ ଜିନିଷ ଦେଖିଛନ୍ତି, ନଖ କନ୍ଦିରୁ ନଖ ଛିଣ୍ଡେଇଛନ୍ତି। ଆଉ କୋଉମାନେ ଆଙ୍କ ବ୍ଲଗ ଚ୍ୟାନେଲ ଯାଇ ଦେଖୁଛନ୍ତି ଭାଇ, ସେମାନଙ୍କୁ ଭାଇ ମୁଁ ସ୍ୟାଲୁଟ ମାରୁଛି, ସ୍ୟାଲୁଟ। ମାନେ କଣ କଣ ତମେ ଦେଖିବାକୁ ସବୁ ସେଠି ପାଉଛ, ପାଡ଼ ଦେଖିବାକୁ ପାଉଛ, ନଖ କନ୍ଦିରୁ ନଖ କେମିତି ଓପଡ଼ା ଯାଏ ତାକୁ ଦେଖୁଛ। ବଢିଆ ବ୍ଲଗ ଚ୍ୟାନେଲଟା ତମେ ସବସ୍କ୍ରାଇବ କରିକି ରଖିଛ।
ଆକ୍ଚୁଆଲି ଆମେ ଜୁଡିଓ ଯାଇଥିଲୁ ତ ଦେଖିବା ପାଇଁ ଡ୍ରେସ୍, ଏତେ ଭିଡ଼।
ଆରେ ଆରେ, ୱେଟ୍ ୱେଟ୍ ୱେଟ୍, ବାହାରକୁ ଯାଇଥିଲ କିନ୍ତୁ ବଣ ମଣିଷ କଣ ଗଞ୍ଜି ପିନ୍ଧି ବଇଛି? ଇଏ କଣ ଏମିତି ଗଞ୍ଜି ପିନ୍ଧିକି ବାହାରେ ମାର୍କେଟରେ ବୁଲୁଛି? ଆର କଣ ଡ୍ରେସ ପତ୍ର କିଛି ଆଉ ନାହିଁ?
ରିମା, ତୋର ଆଜି କଣ?
ତୁ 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 ବାହାଘର।
ଅନେଇଲୁ।
ମାନେ ଏମିତିଆ ଜଣଙ୍କର ବାର୍ଥଡେ ଯିଏକି ସେ ତା ନିଜ ବାର୍ଥଡେ ବୋଲି ସେ ନିଜେ ବି ଜାଣିନି। ଇଏ ସତରେ ବାର୍ଥଡେ ନା ଫେକ୍ ବାର୍ଥଡେ?
ତୁ କଣ ଏକାଥରେ ବଡ ହେଇକିନା ଜନ୍ମ ହେଲୁ? ହଉ, ହାପି।
टपाटप टपाटप टपाटप, मालूम ना?
ବାର୍ଥଡେ ଗାର୍ଲ ଆମର ଭାରି ନଟି। ବାର୍ଥଡେ ଗାର୍ଲ, ଗୋଟେ କାମ କରୁନ, ଏଇଟା ଯୋଉ ଦେଖେଇଲ ଏଟାକୁ ଗୋଟେ କର, ଏଇ ଯୋଉ ବଣ ମଣିଷ ବସେନି ତା ପଛପଟେ ଜୋର ପୁରେଇ ଦିଅ, କାରଣ ସେ ବହୁତ ବାଡୁଛି ଆଜିକାଲି।
ଆଚ୍ଛା।
ମାନେ ମଣିଷ ଭଳିଆ ଟିକେ ଖା। ଆଲୋ, ଗୋଟା ଖାଇଯାଉଛୁ କଣ?
ନାଇଁ ନାଇଁ ନାଇଁ, ସେ ମଣିଷ ଭଳିଆ ଜମା ଖାଇପାରିବେନି, କାହିଁକିନା ତାଙ୍କର ପା ପୁରା ଗୋଟା ଖାଇବା ଅଭ୍ୟାସ ଅଛି। କଣ କହୁଛି ବୁଝିପାରୁଥିବ।
ରେପୁଟେଡ ଜାଗାକୁ ଆଇଥିଲେ, କିନ୍ତୁ ଚେକା ମାରିକି ବସେଇଲେ।
ଆରେ ବଡ ମଣିଷକୁ ଦିଅ ରେ, ବଡ ମଣିଷ ବଇଛି। ଆରେ ଗୋଟେ ପତ୍ର ଫତ୍ର ତା ପାଖରେ ପକାଅ, ପାଣି ଫାଣି ଟିକେ ଛିଞ୍ଚ। ଏମିତି କଣ ତାକୁ ଗୋଟେ ଏକୁଟିଆ ବସେଇ ଦେଇଛ ମ? ମତେ ଲାଗୁଛି ଆକୁ ଯଦି ଟୋଟାଲ ଡ୍ରେସ ଖୋଲିକି ମୁଁ ନନ୍ଦନକାନନରେ ଛାଡ଼ିଦେବି, ଟୋଟାଲି ସେ ଭାଲୁଙ୍କ ସାଙ୍ଗରେ ମିଶିଯିବ। ଟୋଟାଲି ଆପଣମାନେ ଚିହ୍ନି ପାରିବେନି ଯେ ଭାଇ ଆ ଭିତରୁ ଭାଲୁ କିଏ ଆଉ ମଣିଷ କିଏ। ଆରେ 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 ଆରେ, ସେଠି ତ ଖାଲି ଖାଇବା ଥୁଆଇଥିଲା, କିନ୍ତୁ ଏମାନେ ପିଇଲେ କେତେବେଳେ? ଭାଇ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଯାଉଛନ୍ତି। ଏ ଭଗବାନ, ବାଟରେ ଉଡେଇ ଦିଅ ଆକୁ, ଉଡେଇ ଦିଅ, ଟୋଟାଲ ଉଡେଇ ଦିଅ। ସେଇ କିସ୍ଟା ଗୋଟେ କାମ କର, ମତେ ଦିଅ। ମତେ ଗୋଟିଏ କିସ୍ ବହୁତ ଦରକାର ଅଛି, କାହିଁକିନା ମତେ କେହି ଦଉନାହାନ୍ତି। ଓ ଭାଇ, ଓ ଭାଇ, ମୁଣ୍ଡ ଗରମ ହେଇଯାଉଛି, ମାନେ ମୁଣ୍ଡରୁ ମୋର ଧୂଆଁ ବାହାରୁଛି ଯେତେବେଳେ ମୁଁ ଏଇ ସବୁ ଟାଇପର ବ୍ଲଗ ସବୁ ଦେଖୁଛି। ମାନେ ବ୍ଲଗ ନାଁରେ କ'ଣ କ'ଣ ସବୁ ସେମାନେ ବନଉଛନ୍ତି, ସେମାନେ ନିଜେ ବି ବୁଝିପାରୁନାହାନ୍ତି। ମାନେ କିଏ କେତେବେଳେ ଗାଡ଼ିରେ ପାଡ଼ିଲାଣି, କିଏ କେତେବେଳେ ନଖରୁ ଚୋପା ଛଡ଼େଇଲାଣି, କିଏ ଶୋଇଛି କ୍ୟାମେରା ନେଇ ବୁରେଇ ଦଉଛି ତା ମୁହଁ ଭିତରେ, କିଏ କ'ଣ ଖାଉଛି, ଝିଅକୁ ଝିଅ କିସ୍ କରୁଛି। ଭାଇ ଏତେ ସବୁ ଖରାପ ଗନ୍ଦା ଜିନିଷ ଆପଣମାନେ କେମିତି ତାଙ୍କ ଚ୍ୟାନେଲ, ତ ଯେଉଁମାନେ ତାଙ୍କ ଚ୍ୟାନେଲ ସବୁ ସବସ୍କ୍ରାଇବ ରଖିଛନ୍ତି ଭାଇ, ସେମାନଙ୍କୁ ଭାଇ ମାନିବାକୁ ପଡ଼ିବ। ତ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ତାଙ୍କ ଚ୍ୟାନେଲ ସବୁ ସବସ୍କ୍ରାଇବ କରି ରଖିନ, ସମସ୍ତେ ତାଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦିଅ। ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର। ଯଦି ନ ସବସ୍କ୍ରାଇବ ଅନସବସ୍କ୍ରାଇବ କରିବ, ମୁଁ ସେମାନଙ୍କୁ ରୋଷ୍ଟ କରି ପୁରା ଧଜିଆ ଉଡ଼େଇଦେବି। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ବହୁତ ମତେ ସେୟାର କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.